ଖାଇବୁ କାଁ ଆମ୍ବ? ଖାଇବୁ ଆମ୍ବ? ଖାଇବୁ କାଁ ଆମ୍ବ? ଖାଇବୁ? ନେ ନେ ନେ। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆମ ବ୍ଲଗ୍କୁ ଏନ୍ଜୟ କରୁଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ବହୁତ ମିଳୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍କୁ। ଜାଣିନି କେମିତି କ'ଣ ହେବ, ଦିନଟି କେମିତି କଟିବ, ତଥାପି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ତ ସକାଳୁ ଅଲରେଡ଼ି ମୁଁ ରେଡ଼ି ହେଇଗଲିଣି। ସକାଳୁ କଲେ ବର୍ତ୍ତମାନ ବି 9ଟା ହେଇଗଲାଣି, ତ ବହୁତ ଲେଟ୍ରେ ଉଠିଲୁ। ଯେଉଁ ହିସାବରେ ଗରମ ହେଉଛି ଆଉ ଯେଉଁ ହିସାବରେ ଓଡ଼ିଶାରେ ସ୍ପେସିଫିକ୍ ମାନେ ଯେଉଁ ରେଡ଼୍ ଆଲର୍ଟ ହେଇଛି କିଛି କିଛି ଡିଷ୍ଟ୍ରିକ୍ଟକୁ ଆଉ ଅନୁଗୁଳକୁ, ଅନୁଗୁଳ ତ 2 ଦିନ ହେଲାଣି ହିଟ୍ ୱେଭ୍ ମାନେ ନମ୍ବର ୱାନ୍ରେ ଅଛି ତାର। ତ ବହୁତ କଷ୍ଟ ହେଉଛି, ବହୁତ ଗୁଳୁଗୁଳି, ବହୁତ ଗରମ ଲାଗୁଛି, ବିରକ୍ତିଆ ଲାଗୁଛି। ତେଣୁ ଚିଣ୍ଟୁ ବାବୁଙ୍କର ଆଜି ଆମର ଚା ପିଇବାର ଇଚ୍ଛା ଅଛି। ତେଣୁ ଯେହେତୁ ଆମ ପାଇଁ ସେ ସବୁଦିନ ଚା ବନାଉଛି ଆଉ ଆମକୁ ସେ କମ୍ପାନୀ ଦେବା ପାଇଁ ଚା ବନାଉଛି, ତ ତାର ଆଜି ଇଚ୍ଛା ଅଛି ମାନେ ଆମକୁ ସମସ୍ତଙ୍କର ପିଇବାର ବି ପଡ଼ିବ। ତେଣୁ ଚା ଟିକେ ପିଇବା। ଚା ପିଇ ସାରିଲା ପରେ, ଯେହେତୁ ଗାଧୋଇ ସାରିଲିଣି, ତାପରେ ମୁଁ ଯିବି ଘରକୁ। 2 ଦିନ ହେଲାଣି ଘରକୁ ଯାଇନଥିଲି। ଜାଣିଛନ୍ତି ତ ମୁଁ ଘରେ ରହେନି, ଅଲଗା ଅନୁଗୁଳ ଟାଉନ୍ ପାଖରେ ରହେ। ତ ବହୁତ ଗୁଡ଼ାଏ ଡ୍ରେସ୍ ଫ୍ରେସ୍ ସଫା ହେବାର ଥିଲା, ଘରକୁ ନେଇକି ଯିବି, ତାକୁ ସଫା କରାହେବ। ଏଠି ପାଖରେ ଘରଟା ଆପଣମାନଙ୍କର ଘରେ। ତାପରେ ଡାଇରେକ୍ଟ ଗଲେ ଆପଣମାନଙ୍କୁ ଘରେ ବି କିଛି ୟା ପରବର୍ତ୍ତୀ ସିନ୍ ଆପଣ ଘରେ ଦେଖିବାକୁ ମିଳିବ ଆପଣମାନଙ୍କୁ, କାରଣ ମୁଁ ଘରକୁ ଯାଉଛି। ସେଠି କ'ଣ ହେବ ମୁଁ ଜାଣିନି। ତ ବର୍ତ୍ତମାନ ଟିକେ ଚା ପିଇଦେବା। ଗାଧୁଆ ପାଧୁଆ ସରିଛି, ଚା ଟିକେ ପିଇଦେବା, ଟିକେ ଫ୍ରେଶ୍ ଲାଗିବ। ଫ୍ରେଶ୍ ଲାଗିଲା ପରେ ତାପରେ ଘରକୁ ଯିବା। କ'ଣ କେମିତି ହେଉଛି ଦେଖିବା। ଆଉ ଚା କେଉଁମାନେ ଖରାଦିନେ ଚା ପିଅନ୍ତି, ମାନେ ରେଗୁଲାର ହାବିଟ୍ ରଖିଛନ୍ତି ଚା ପିଇବାର, ଆଉ ଚା ପିଉଛନ୍ତି ବି, ଆଉ ଭଲ ଲାଗେ ଆପଣଙ୍କୁ ଚା, ସେଇମାନେ ହିଁ କେବଳ କମେଣ୍ଟ କରିବେ। କାରଣ ମୁଁ ଚା ପିଉଛି ମାନେ ଆପଣଙ୍କୁ ପଚାରିବି, ୟାର ଆକ୍ଚୁଆଲି କିଛି ଆପଣଙ୍କୁ ମିଳେ, ରେଜଲ୍ଟ ମିଳେ କି, ଭଲ ଖରାପର ଜିନିଷ କିଛି ମିଳେ କି? ମୁଁ କିଛି ପାଏନି, ଖାଲି ଜଷ୍ଟ ସମସ୍ତେ ପିଉଛନ୍ତି ମୁଁ ପିଇଦିଏ, ଅଲଗା କିଛି ଫିଲ୍ କରିପାରେନି। ଇଏ ଆସିଗଲେ ଆମର ହାପି ମାମୁଁ, ହାପି ମାମୁଁ। ଏତିକିରେ ଖାଲି ଝାଳ ଗମ ଗମ ବାହାରି ଯାଉଛି। ମୁଁ ବର୍ତ୍ତମାନ ବାହାରିଲି ଘରକୁ, ଦେଖାହବ ଯାଇକି ଘରେ। କ'ଣ ମୋବାଇଲଟା ଏତେ ଏମିତି ଦେଖିଲେ ହବନି? ସକାଳୁ ଏଇନେ ଉଠିଛୁ ପରା। ମୋବାଇଲ ରଖି ଯା, ବାହାରେ ବସିବୁ, ଯା ବୋଉ ପାଖକୁ ଯା, ଯା ବୋଉ ପାଖକୁ ଯା। ତୁ କେମିତି ଦେଖାଉ ଜାଣିଛୁ କି ନାହିଁ? ଏମିତି ଭୂତୁଣୀ ଛୁଆ ଭଳିଆ ଦେଖାଯାଉଛୁ। ଉଠୁ। ଗରମରେ ବସିକି ଏଇଟା ଦେଖିଲା ମୋବାଇଲ। ଚାଲ ଚାଲ ଚାଲ, ଯା ଯା। ବାହାର ବସ, ଡ୍ରେସ୍ ଚେଞ୍ଜ କରି ବସ। ସକାଳୁ ସକାଳୁ ବର୍ତ୍ତମାନ ପଖାଳ ଖିଆ ଚାଲିଛି। ଆଉ କ୍ୟାମେରାମ୍ୟାନ୍ ଆମ ଝିଅ ଅଛି ଆର ପଟେ। ଝିଅ, ଟିକେ ଦେଖିଦେଲୁ ମୁଁ କ'ଣ କ'ଣ ଖାଉଛି। ମୁଁ କହିଦିଏ। ପଖାଳ ଭାତ, ପଖାଳ ଭାତ, ଛୁଇଁ ଆଳୁ ବେସର, ଏଟା ଶାଗ, ଆଉ ଏଠି ଆମ୍ବ। ଆମ୍ବଟା ଆମ ଝିଅର ହଉଛି ଫେଭରାଇଟ୍।
ୟେସ୍।
ତୁ ଭାତ ଖାଇଛୁ ଝିଅ?
ତୋରାଣି ପିଇଛି।
ଖାଇଛୁ?
ଭାତ ମାମା ଚକଟି ଦେଲା ଆଳୁ ସହିତ, ପିଇଲି।
ପିଇ ଦେଇଛୁ। ହୋମୱାର୍କ କ'ଣ ଅଛି?
ଅଛି 201 to 500।
ଯା ଲେଖିବୁ।
300 ଯାକେ ଲେଖି ସାରିଲିନି।
ଆଉ ତ ଲେଖିଦେ। ଟ୍ୟୁସନ୍ କେତେବେଳେ କି?
ଏଇ 4ଟା ବେଳେ।
ହଉ ଜଲ୍ଦି। ତ ଫାଇନାଲି ଫ୍ରେଣ୍ଡସ୍, ଘରୁ ବର୍ତ୍ତମାନ ମୁଁ ପୁଣି ପଳେଇ ଆସିଛି। ଆଉ ଖରା ଯେଉଁ ରକମରେ ହେଉଛି, ଆପଣମାନେ ବ୍ୟାକଗ୍ରାଉଣ୍ଡ ସେ ଗଛ ଉପରେ ପଡ଼ୁଥିବା ଖରାରୁ ହିଁ ଜାଣିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି। ଆଉ ମୋ ମୁହଁର ହାଲତ ଦେଖିପାରୁଥିବେ। ପଳେଇ ଆସିଲି ରୁମ୍କୁ। ଆଉ ଏଇତକ ସବୁ ନେଇକି ଆସିଛି, ଲଣ୍ଡ୍ରିକୁ ଯିବ ଆଇରନ୍ ହେବା ପାଇଁ। ଗୁଡ଼ାଏ ତ ଦେଲି ସଫା, ପୁଣି ନେଇକି ଆସିଲି, ଆଇରନ୍ ହେବ। ନିଜେ ଆଇରନ୍ ଦେଇ ହେବନି ଯେଉଁ ଗରମରେ। ପଳେଇ ଆସିଲି। ବାକି ରହିଲା କ'ଣ ସବୁ କରିବୁ କିଛି ବୁଝିପାରୁନି। ଏଇ ଯେଉଁ ଖରା ହାଲତ ଯେଉଁ ଭଳିଆ ହେଲାଣି, ମାନେ ପୁରା ଦେହ ବିଗିଡ଼ିଯିବ। ଆପଣମାନଙ୍କୁ ବି ସତର୍କ କରିଦେଉଛି, ଆପଣମାନେ ଟିକେ ଖରାଠୁ ଦୂରେଇକି ରୁହନ୍ତୁ। ଯଦି ଅର୍ଜେଣ୍ଟ କିଛି କାମ ନାହିଁ, ତାହେଲେ ଜମା ବି ବାହାରକୁ ଯାଆନ୍ତୁନି। ଆଉ ଯଦି ବି ଯାଉଛନ୍ତି, ପାଖରେ ଗାମୁଛା, ଛତା ଆଉ ପାଣିର ବ୍ୟବସ୍ଥା କରିଥାନ୍ତୁ। ଆଉ ପାରିବେ ଯଦି କଳା ଚଷମା ପିନ୍ଧିକି ଯାଆନ୍ତୁ, କାରଣ ଆଟଲିଷ୍ଟ ଆପଣଙ୍କୁ ଟିକେ ସେଫ୍ ଫିଲ୍ ହେବ। ଆଉ ସେଇ ହିସାବରେ ଆପଣ ଟିକେ ମାନେ ସୁରକ୍ଷିତ ରହିବେ ବୋଲି ମୁଁ ଭାବୁଛି। ଏଇଟା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିକି ଆପଣମାନେ ସବୁ ଚଳୁଥାନ୍ତୁ। ଓହୋ ମାଲୋ, ନା ନା, ଚଢ଼ି ପାରିବେନି ମାମୁଁ ଆପଣ। ତ ଫ୍ରେଣ୍ଡସ୍, ଆମେମାନେ ଖାଇକି ଦିନବେଳା ରେଷ୍ଟ ନେଲା ପରେ ତ ପଳେଇ ଆସିଥିଲୁ 3ଟା 3:30 ବେଳକୁ ବାହାରିକି ଗୋଟେ ଲଙ୍ଗ ରାଇଡ଼୍ରେ ପଳେଇ ଆସିଲୁ। That two ଗୋଟେ ଟୁ ହ୍ୱିଲର୍ରେ, ସ୍କୁଟିରେ ପଳେଇ ଆସିଲୁ ଆମେ ତିନି ଜଣ, ମିଶ୍ର ବାବୁ, ମୁଁ, ରାୟ ବାବୁ। ତ ଆମେମାନେ ଏଇଭଳିଆ ବେଳେବେଳେ ଏମିତି ପଳେଇ ଆସୁ। 100 କିଲୋମିଟର ରାଇଡ଼୍ ଏଇଟା ଆମର ବୋଧେ ରହିଲା, ଟ୍ରାଭେଲ୍ ରହିଲା। ଏଇ ସ୍କୁଟିରେ ପଳେଇ ଆସିଛୁ ତିନି ଜଣ, ମୁଁ, ମିଶ୍ର ବାବୁ, ଆମର ରାୟ ବାବୁ। ଆପଣମାନେ ତ ସବୁ ଭିଡ଼ିଓରେ ଦେଖିଥିବେ। ତ ଆଜି ଯେଉଁ ଆସିଛୁ, ଏଇଟା ତ 100 କିଲୋମିଟର ଆମ ମାନେ ଟ୍ରାଭେଲ୍ ହେଇଗଲା। ବହୁତ ବଢ଼ିଆ, ମାନେ ଗୋଟେ ମାନେ ଆପଣ ଏଇ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଜଙ୍ଗଲ ଜାଣିପାରୁଥିବେ। ଏଇଟା ହେଉଛି ମାନେ କ୍ଲିନ୍ ଏରିଆଟା। ଜଙ୍ଗଲ ଆହୁରି କ୍ରସ୍ କରିକି ଆସିଲୁ, ଆଗକୁ ଆହୁରି ବହୁତ ଜଙ୍ଗଲ ଅଛି। ବହୁତ ବଢ଼ିଆ ଇଏ। ଯଦି ଆପଣମାନେ କେବେ ବି ଆସିବା ପାଇଁ ଚାହୁଁଛନ୍ତି କି ଜାଣିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି ଇଏ କେଉଁ ଏରିଆ ବୋଲି, ମାନେ କମେଣ୍ଟରେ ଲେଖନ୍ତୁ। ମୁଁ ନିହାତି ଭାବରେ ଡିଟେଲ୍ସ କିମ୍ବା ମୋ କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ରେ ଅଛି, ଆପଣମାନେ କୁହନ୍ତୁ, ମୁଁ ନିହାତି ଭାବରେ କଣ୍ଟାକ୍ଟ ନମ୍ବର ଦେବି। ଆଉ ଏତେ ହାରାଭରା ଏରିଆ, ଏତେ ବଢ଼ିଆ ଏରିଆ, ଆମ୍ବ ତ ପ୍ରବଳ। ଏଇଠି ଦେଖନ୍ତୁ, ସେଇଟା ଚାଲିଛି। ମାନେ ସେ ଜଣେ ଆମଠୁ ତ ବହୁତ ବଡ଼ ସିନିୟର ରାୟବାବୁ ଯିଏ, ତଥାପି ତାଙ୍କର ମାନେ ସେ ଆମ ସହିତ ଗୋଟେ ଏନର୍ଜେଟିକ୍ ୱେରେ ପୁରା ପଳେଇ ଆସିଛନ୍ତି। ଏନର୍ଜି ଲେବୁଲ୍ ପୁରା ହାଇ ହେଇକି ଅଛି। ଆଉ ସେ ବର୍ତ୍ତମାନ ଆମ୍ବ ପାରିବାରେ ବ୍ୟସ୍ତ। ବହୁତ ଗୁଡ଼ା ଆମ୍ବ ବି ଆମେ ଗୋଟେ ଜାଗାରୁ କଲେକ୍ଟ କରିଛୁ। ଯୋଉଠି ଯୋଉଠି ପାଖରେ ପାଖରେ ଆମ୍ବ ଦେଖାଯାଉଛି, ସେଇଠୁ ସେଇଠୁ ନେଇକି ପଳେଇ ଆସିଛୁ। ଆଉ ବହୁତ ବଢ଼ିଆ ବି, ମସ୍ତ ଲାଗୁଛି। ରାୟବାବୁ, ହାତଟି ପୀଡ଼ା ହବ। ଆମ୍ବ ଖାଇବୁ କାଇଁ? ଆମ୍ବ ଖାଇବୁ? ଆମ୍ବ ଖାଇବୁ କାଇଁ? ଆମ୍ବ ଖାଇବୁ? ନେ ନେ ନେ। ହୋଇ, ଆପଣ ବୁଢ଼ା ଲୋକ। ଏହେ ଏହେ, ଆମ୍ବଟା ଧରନ୍ତୁ। ଦେଖାଉଛି, ଗୁଡ଼ାଏ ତ ଆମ୍ବ ଆମେ ଅଲରେଡ଼ି ନେଇ ସାରିଲୁଣି। ଏଇଠି ଦେଖନ୍ତୁ ଆମ୍ବ, ଆମ୍ବ। ଆଣନ୍ତୁ ଆଣନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ତ ଘରକୁ ଆସିଗଲୁଣି ବହୁତ ବେଳୁ, କିନ୍ତୁ ତା ଭିତରେ ପୁରା ଟାୟାର୍ଡ଼ ହେଇଯାଇଥିଲି, କିଛି ବି ସୁଟ୍ କରିପାରିଲିନି। ଆଉ ଯେଉଁ ରେଟ୍ରେ ଗରମ ହେଉଛି, ଆପଣମାନେ ବି ଟିକେ ସତର୍କ ରୁହନ୍ତୁ। ମାନେ ଅଲଗା ଲେବୁଲର ଗରମ ହେଉଛି। ଆଗ ଦିନକୁ ଦିନ ଗରମ ବଢ଼ୁଛି। ସବୁ ବର୍ଷ ଆମେ ଛୁଆବେଳୁ ଗୋଟେ ପ୍ରକାର ଗରମ ସହି ସହି ଆସୁଥିଲେ, ଏବେ ଆଉ ଟିକେ ଟିକେ ମାନେ ଅଧିକା ଅଧିକା ଆମକୁ ସେଇ ଟେମ୍ପରେଚରଟା ହେଉଛି, ଯେଉଁଟାକି କଷ୍ଟ ଲାଗୁଛି। ଆଉ ମୋତେ ପୁରା ମୁଁ ଟାୟାର୍ଡ଼ ହେଇଯାଇଛି, ତ ଭାବିଲି କି ଆଉ ଅଧିକା ସୁଟ୍ ବି କରିପାରିଲିନି। ଭଲ ବି ଲାଗୁନଥିଲା, କାରଣ ଗୋଟେ ଜୋସ୍ରେ ପଳେଇଥିଲୁ, ମାନେ ଖୁସି ଲାଗୁଥିଲା ବୁଲିବା, ଇଏ କରିବା ଠିକ୍ ଅଛି। ସେଇ ଟାଇମିଂରେ ଅବଶ୍ୟ ଆମେ ସନ୍ଧ୍ୟା ବେଳକୁ ଯାଇଥିଲୁ, ସନ୍ଧ୍ୟା ତ ହେଇନଥିଲା, 3ଟା 4ଟା ବେଳକୁ ଯାଇଥିଲୁ। ତ ତଥାପି ସେତିକି ବେଳକୁ ଯେଉଁ ଗରମ ହେଉଥିଲା, ମାନେ ଇଚ୍ଛା ହେଉନଥିଲା ବ୍ଲଗ୍ କରିବା ପାଇଁ କିମ୍ବା ମୋବାଇଲ କାଢ଼ିକି ଏମିତି ଭିଡ଼ିଓ ସୁଟ୍ କରିବା ପୋଜିସନ୍ ନଥିଲା ସେଠି। କିଛି ବି ମାନେ ଫଟୋ ନେଇଗଲା। ଯେମିତି ଶୀତ ଦିନେ ଗଲେ ଆରାମସେ ବୁଲିକି ଗୋଟେ ବ୍ଲଗିଂ କରିବା ଗୋଟେ ମଜା ଅଲଗା ଅନ୍ଦାଜରେ ଥାଏ, ସେଇଭଳିଆ କରିବା ପସିବୁଲ୍ ହେଲାନି। ଆଉ ଏବେ ବି ମୋତେ ଜମା ବି ଭଲ ଲାଗୁନି, ପୁରା ଟାୟାର୍ଡ଼ ହେଇଯାଇଛି, ହାଲତ ପୁରା ଖରାପ ହେଇଯାଇଛି, ପୁରା ମାନେ ଯେମିତି ୱିକ୍ ଲାଗୁଛି। ତ ଭାବିଲି ରେଷ୍ଟ ନେବି। ତ ତା ପୂର୍ବରୁ ଯେହେତୁ ସୁଟ୍ କରିପାରିନଥିଲି, କିନ୍ତୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ୁଛି ଆଉ ଆପଣମାନଙ୍କ ପାଇଁ ରେଗୁଲାର କିଛି ନା କିଛି କଣ୍ଟେଣ୍ଟ ନେଇକି ଆସିବା, କଣ୍ଟେଣ୍ଟ କ'ଣ, ରେଗୁଲାର ଡେଲି ଲାଇଫ୍ର କିଛି ଅପଡ଼େଟ୍ ନେଇକି ଆସିବା ପାଇଁ ପଡ଼ୁଛି। ସେଥିପାଇଁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପାଇଁ ହିଁ ପାର୍ଟ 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 କରିକି ଇଏ କରିଛି। ତ ଆପଣମାନେ ଏତିକିରେ ଏ ଭାଇକୁ ଏମିତି ଭଲ ପାଇବା ଦେଉଛନ୍ତି, ତ ଏମିତି ଦେଉଥିବେ, ଭରସା ଆଶା ଭରସା ରଖିଥାନ୍ତୁ। ତ ଚାଲନ୍ତୁ, ଆଜି ମୁଁ ପୁରା ଟାୟାର୍ଡ଼ ହେଇଗଲିଣି। ଆପଣମାନେ ବି ଏମିତି ଗରମରେ ଟାୟାର୍ଡ଼ ହେଇସାରିବେଣି ମୁଁ ଜାଣିଛି। ଥଣ୍ଡା ଜିନିଷ ଖାଆନ୍ତୁ, ଥଣ୍ଡା ପାଣି ପିଅନ୍ତୁ, ସବୁ ଜିନିଷ ନିହାତି ଭାବରେ। ଖରା ବି ଏମିତି ବହୁତ ଖରା ଆମେ ସହିଛନ୍ତି, ଆଗକୁ ଆଗକୁ ବି ସହିବାକୁ ପଡ଼ିବ। ଆଉ ଏମିତି ବି ଆମ ଜୀବନ ଲାଇଫଷ୍ଟାଇଲ୍ ବି ଏମିତି ବି ସେଇଆ ହେଇଗଲାଣି। ତ ଯାହା ବି ହଉ, ମୁଁ ବର୍ତ୍ତମାନ ରେଷ୍ଟ ନେଉଛି, ଆପଣମାନେ ରେଷ୍ଟ ନିଅନ୍ତୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଟା ମୋ ମନ ଟିକେ ଦୁଃଖ ହେଇଯାଉଛି।